ନାରୀ ସୁରକ୍ଷା କ୍ଷେତ୍ରରେ ଜିରୋ ଟଲରାନ୍ସ, ଶୂନ୍ୟ ସହନଶୀଳତା ନୀତିକୁ ଆମେ ଅନୁପାଳନ କରୁଛନ୍ତି। ରାଷ୍ଟ୍ରୀୟ ଶିକ୍ଷାନୀତିର ଅନୁପାଳନ, ତା ପ୍ରଣୟନ, ମାତୃଭାଷା ଉପରେ ସର୍ବାଧିକ ଗୁରୁତ୍ୱ। ଛାତ୍ର ଶିକ୍ଷାବୃତ୍ତି ନାମରେ ଏକ ନୂତନ ଶିକ୍ଷାବୃତ୍ତି ଆମେ ପ୍ରଣୟନ କରିଛନ୍ତି, ଯେଉଁଥିରେ 2 ବର୍ଷରେ ସର୍ବାଧିକ 50 ଲକ୍ଷ ଟଙ୍କା ପ୍ରଣୟନ କରିପାରିବା, ଓଡ଼ିଆ ଭାଷାରେ ଉପଲବ୍ଧ କରିପାରିବା, ସେଥିପାଇଁ ମଧ୍ୟ ଆମେ ପ୍ରୟାସ ଇତିମଧ୍ୟରେ କରିକି ସଫଳ ମଧ୍ୟ ହେଇଛନ୍ତି। ଏବଂ ଉଚ୍ଚଶିକ୍ଷା ବିଭାଗ ସମଗ୍ର ଓଡ଼ିଶାରେ ଉଚ୍ଚଶିକ୍ଷା ବିଭାଗର ଯେଉଁ ମହିଳା କର୍ମଚାରୀମାନେ ଅଛନ୍ତି ବା ଛାତ୍ରୀମାନେ ଅଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ, ଯେଉଁଥିରେ ସେମାନେ ବିଦେଶରେ ସେମାନଙ୍କର ଉଚ୍ଚତର ଶିକ୍ଷା ଲାଭ କରିବାରେ ସକ୍ଷମ ହେବେ। ଏବଂ ଆଜି ମଧ୍ୟ ଗୋଟେ ଆମ ପାଇଁ ବିଶେଷ ମୁହୂର୍ତ୍ତ। ବାମପନ୍ଥୀ LW active ଥିବା ଅଞ୍ଚଳ ଗୁଡ଼ିକରେ ଆମେ ଗ୍ରାମୋଦୟ ଯୋଜନା ମାଧ୍ୟମରେ, କେନ୍ଦ୍ର ଗୃହମନ୍ତ୍ରୀଙ୍କର ଇଏ ଗୋଟେ ବଡ଼ ପ୍ରୟାସ ଥିଲା, ଯାଇପାରିଛନ୍ତି। ତା ସହିତ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2024କୁ ଅନୁପାଳନ କରିବା କଥା ହେଉ କି ଓଡ଼ିଶା ରାଜ୍ୟ ସରକାରୀ ଭାରତବର୍ଷରୁ କେଉଁଭଳି ଭାବରେ ଏ LW ଅଞ୍ଚଳ ଗୁଡ଼ିକର ବିଲୋପ ଘଟିବ ଏବଂ ସେଠି ଶିକ୍ଷା ମାଧ୍ୟମରେ ଆମେ ସେ ଅନ୍ଧକାରକୁ ଦୂରୀଭୂତ କରି ସେ ଦୁନିଆ ଉପଯୋଗୀ ହେଇପାରୁ, ଏ କଥାକୁ ନେଇକି ଆମେ BOPT, BFSI, NAC, National University of Singapore, AIDF ବିଶ୍ୱବିଦ୍ୟାଳୟରେ ଯେଉଁ ଶିକ୍ଷକ କ୍ୟାଡର ସଂରକ୍ଷଣ ଅଧିନିୟମ 2026ର ପ୍ରଣୟନ କରିବା କଥା ହେଉ, ଏସବୁ କଥାରେ ଶିକ୍ଷାବିତ୍ ମାନ GFTN ଭଳି ସଂସ୍ଥାମାନଙ୍କ ସହିତ ବିଭିନ୍ନ ସହଯୋଗରେ ଆମେ କାର୍ଯ୍ୟ କରୁ। ଇତିମଧ୍ୟରେ 195 ଜଣ ଏଇ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀମାନେ କ୍ୟାପଷ୍ଟୋନ୍ ପ୍ରୋଜେକ୍ଟରେ ଯୋଗ ଦେଇଥିଲେ। ସେମାନେ ଫିନଟେକ୍ ଆଉ ଇନ୍ସୁରଟେକ୍କୁ ସର୍ବାଧିକ ଗୁରୁତ୍ୱ ମଧ୍ୟ ପ୍ରଦାନ କରାଯାଉଛି।